ନମସ୍କାର। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ମୁଁ FLN TLM ତିନୋଟି ନେଇକି ଆସିଛି। ତିନୋଟି ମାନେ ଚାରୋଟିରେ ଯାଉଛି, କିନ୍ତୁ ଏକା ପ୍ରକାର ଅଛି, ତ ସେଇଟା ମୁଁ ସେଥିପାଇଁ ତିନୋଟି କହିଲି। ଚାଲନ୍ତୁ ଦେଖିବା। ପ୍ରଥମ TLMଟି ଦେଖିପାରୁଛନ୍ତି, ଲେଖା ହେଇଛି କେତୋଟି ମାଛ ରହିଲା। ତାମାନେ ମୁଁ ଏଇଟା ବିୟୋଗ ଉପରେ ଆଣିଛି, ସେଥିପାଇଁ ଗୋଟେ ବୋର୍ଡ଼ ନେଇ ନେଇଛି। ବୋର୍ଡ଼ ଉପରେ ହ୍ୱାଇଟ୍ କଲର୍ର ପେପର୍ ପକେଇକି ଗୋଟେ ଅରେଞ୍ଜ କଲର୍ ପେପରରେ ଗୋଟେ ମାଛ କରିଦେଇଛି, ତାକୁ କାଟି ଦେଇଛି। ଆଉ ଏମିତି ଗୋଟେ ରିବନ୍ ଭଳିଆ ଲମ୍ବା ଗୋଟେ କରିଛି କାଗଜରେ କାଟିକି, ସେଥିରେ 10ଟି ମାଛ, ଛୋଟ ଛୋଟ ମାଛ କରିଛି। ତାପରେ ସେ ଯେଉଁ ମାଛଟି, ବଡ଼ ମାଛଟିର ଗାଲି ଆଉ ତା ଲାଞ୍ଜରେ ଟିକେ ଟିକେ ଅଠା ଷ୍ଟିକ୍ କରିଦେଇଛି। ଆଉ ଏପଟରେ ଦେଖୁଛନ୍ତି, ଅରେଞ୍ଜ କଲର୍ ଗୋଟେ ଷ୍ଟିକ୍ କରିକି ମଝିରେ ସେଇ ଯେଉଁ 10ଟି ମାଛର ଗୋଟେ ଲାଇନ୍ କରିଥିଲି ସେଇଟାକୁ ରଖିଦେଇଛି।
ବ୍ଲୁ କଲର୍ର,
ଏଇଟାକୁ ଆମକୁ ପୁଲ୍ କରିବାକୁ, ମାନେ ଟାଣିବାକୁ ସୁବିଧା ହେବ। ଆଉ ସିଏ ଯେତୋଟି ମାଛ, ଛୋଟ ଛୋଟ ମାଛ ଭିତରକୁ ଯିବ, ତ ଆମେ ସେତିକି ମାଛ ଖାଇଛି ସିଏ, ଆଉ 10ରୁ କେତେ ରହିଲା ସେଇଟା ଆମେ କରିପାରିବା। ତାପରେ ପ୍ଲସ୍ ପାଇଁ ମୁଁ ବକ୍ସ କରିଦେଇଛି। ବକ୍ସ ଉପରେ ଦେଖନ୍ତୁ ସେଲୋ ଟେପ୍ ଲଗେଇ ଦେଇଛି। ଚାହିଁଲେ ବି ଆମେ ରିମୁଭ୍, ଯେଉଁ କାଳି ରିମୁଭ୍ ହେଇପାରିବ, ସେଇଭଳିଆ ଆମେ ଗୋଟେ ଜରି ଲଗେଇ ଦେଇପାରିବା। ତ ବର୍ତ୍ତମାନ ମୁଁ 10ଟି ଯେଉଁ ଥିଲା, 10ରୁ 4 ବିୟୋଗ କଲି କେମିତି ଦେଖିପାରିଲେ? 10ରୁ 4 ଏମିତି ହିଁ ବିୟୋଗ କରିବା। ତ 4ଟା ଖାଇଦେବା ପରେ 10ଟା ଥିଲା, 4ଟା ଖାଇଦେଲା, ଖାଇଦେଲା ପରେ 6ଟି ରହିଲା। ତ ସେଇଭଳିଆ ଆମେ ଆକୁ ମୁଁ ଲିଭେଇ ବି ଦେଇପାରୁଛି। ତ ଆଉ ଆମେ ନେକ୍ସଟ ଏଇଭଳିଆ ରିବନ୍ ବହୁତ କିଛି କରିକି ତା ଭିତରେ ଆମେ ପୁଟ୍ କରିପାରିବା ଆଉ ଆମେ କରିପାରିବା। ଏଇଟା ଦେଖନ୍ତୁ, ମିଶାଣ ଯନ୍ତ୍ର ଗୋଟେ ନେଇକି ଆସିଛି। ତ ମିଶାଣ ଯନ୍ତ୍ର ପାଇଁ ଦିଆସିଲି ଖୋଳକୁ ଏମିତି କାଟି ଦେଇଛି, ପ୍ଲସ୍ କରିକି ଗୋଟେ ବୋର୍ଡ଼ ଉପରେ ବ୍ଲାକ୍ କଲର୍ର ପେପର୍ କରିଦେଇଛି। ଆଉ ତାର ମଡ଼େଲଟା ଏଇଭଳିଆ ରହିବ। କିଛି ନମ୍ବର କାର୍ଡ଼ ବନେଇ ଦେଇଛି। ତ ଏଇଭଳିଆ ଆମେ କରିବା। ଆଉ କପ୍କୁ ମୁଁ ଗୋଲ କରିକି ସେଥିରେ ଫାଙ୍କ ଅଛି, ସେଥିରେ କାଟି ଦେଇଛି। ତ ବର୍ତ୍ତମାନ କରିବା। ତ ଯେଉଁ 2 ଆଉ 5 ନେଇଛି, ତ ସେଇ ଯେଉଁ ଦିଆସିଲି ଖୋଳ ଭଳିଆ ସେଠି 2 ନମ୍ବର, 5 ନମ୍ବର ରଖିଦେଇଥିଲି। 2 ପାଇଁ 2ଟି ବଲ୍ ପକେଇଲି, 5 ପାଇଁ 5ଟି ବଲ୍ ପକେଇଲି। ତ ଏବେ ଚାଲନ୍ତୁ ଦେଖିବା କେତୋଟି ବଲ୍ ହେଲା ଆମର। 7ଟି ବଲ୍ ହେଲା। ତ 7ଟି ନମ୍ବର ମୁଁ ରଖିଛି, ଯେଉଁ ନମ୍ବର କାର୍ଡ଼ କରିଛୁ ଆମେ, ତ 7ଟି ନମ୍ବର କାର୍ଡ଼ ଆମେ 7 ସେଇଠି ରଖିଦେବା। ତ ମେସିନ୍ ଯେଉଁ ମିଶାଣ ଯନ୍ତ୍ରଟି କେମିତି ଲାଗିଲା ନିହାତି ଜଣେଇବେ। ପୁଣି ଦେଖନ୍ତୁ, ଚାହା କପ୍ ନେଇଛି ମୁଁ। ଆହୁରି ବଡ଼ ବଡ଼ କପ୍ରେ ନେଲେ ଆମେ କରିପାରିବା, କିନ୍ତୁ ଗୋଟେ କଲର୍ରେ କପ୍ ମିଳିଲାନି, କିନ୍ତୁ ମୁଁ କରିବି ବୋଲି ଚାହା କପ୍ରେ ହିଁ କରିଛି।
ସାନ ସାଇଜ୍।
ତେଣୁ ଟିକେ କଞ୍ଜେଷ୍ଟେଡ଼ ହେଲା ନମ୍ବର ଗୁଡ଼ା ଦେଖିବାକୁ। ତ ଏଇଭଳିଆ କାଟିକି ସେଥିରେ ଆମର ସ୍କୋୟାର ସାଇଜ୍ରେ କାଟି ଦେଇଥିଲି। ଭିତରେ ଦେଖନ୍ତୁ ଷ୍ଟିକ୍ କରିଛି ମୁଁ, କାରଣ ସେଇଟା ଯେଉଁ ଘୋରିବ, ତ ସେ ଷ୍ଟିକ୍ ନ କଲେ ସେ ଭିତରକୁ ପଶି ଯାଉଥିଲା। ତ ଷ୍ଟିକ୍ କରିଦେଇଛି ଭିତରେ ଟିକେ ଅଠାରେ ଦେଇକି। ତାପରେ ୟେଲୋ କଲର୍ଟା ତା ଭିତରେ ପଶେଇଛି, ଯେଉଁଟାକି ଘୁରିବାକୁ ସୁବିଧା ହେବ। ତ ମୁଁ 6ର ମିଶାଣ ଯେଉଁ ଆମର ଟେବୁଲ୍ ନେଇଛି, ତ ସେଇ 6ର ମିଶାଣ ଟେବୁଲଟା ଦେଖନ୍ତୁ କେମିତି କରିବା। 6 ଯୁକ୍ତ 2 8 ହେଲା। 6 ଲେଖିଦେଇଥିଲି, ପ୍ଲସ୍ ଆଉ 2ଟା ବକ୍ସ ଅଛି ଆଉ ତା ଭିତରେ ଇକ୍ୱାଲ୍ ଟୁ ଅଛି। ଯଦି ଆମେ ବଡ଼ ଲମ୍ବା ଗ୍ଲାସ୍ରେ କରିବା, ବହୁତ ବଢ଼ିଆ ହେବ। ମୁଁ ଛୋଟରେ ନେଇଛି। ତ 6 ପ୍ଲସ୍ 7 13। ଏମିତି ଆମେ ପିଲାଙ୍କୁ କରିକି ଦେଖେଇ ପାରିବା ଆଉ ପିଲା ବି ମନେ ରଖିପାରିବେ। ତାଙ୍କୁ ପଚାରିକି ସେମାନେ ନିଜେ ବି କରିବେ। ତ ମାନେ ଏଇଟା ମିଶାଣ। ଆଉ ପଣିକିଆ ପାଇଁ ମଧ୍ୟ ମୁଁ ନେଇଛି ସେଇଭଳିଆ 2ଟି କପ୍ ଆଉ 4 ପଣିକିଆ ମୁଁ ନେଇଛି। 4 କପ୍ ସେଇ ସେମ୍ ପ୍ରୋସେସ୍, ଯେମିତି ମିଶାଣ କଲେ ଆମେ ସେମିତି ଏଇଟା ବି କରିବା ଆଉ ସେମିତି ଘୁରେଇବାକୁ ସୁବିଧା ହେବ। ପିଲାମାନେ ବହୁତ ଇଣ୍ଟରେଷ୍ଟିଂରେ କରିବେ। ମୁଁ ତ ପିଲାଙ୍କ ଉପରେ ଟ୍ରାଏ କରିନି, ସ୍କୁଲ ଗଲେ ନିହାତି ଟ୍ରାଏ କରିବି। ଆଜି ପାଇଁ ମୋ ଭିଡ଼ିଓ ଏଣ୍ଡ କରୁଛି। Take care, bye bye.